ଆୟୁଷ୍ମାନ ଯୋଜନାରେ ଏ କି ଦୃଶ୍ୟ! ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ, ମଞ୍ଚ ତଳେ ଫାଙ୍କା। ଚାଲିଛି ଭାଷଣ, ଉଠିଲେ ଲୋକେ।
ଆମ ଉଗ୍ର କରିଦେଇଥିଲେ, ଆମେ ଖତମ ହେଇଗଲା, ତାକୁ ଆସିପାରିନଥିଲେ। କୌଣସି ସେଇଟା ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ଶାସନ ସେତେବେଳେ
କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଭାଷଣ ପୂର୍ବରୁ ତିନୋଟି ହ୍ୟାଙ୍ଗରରୁ ପାଖାପାଖି ଅଧା ଲୋକ ଉଠିକି ଝୁମ୍। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ବାଲିଯାତ୍ରା ପଡ଼ିଆରେ। ଲୋକମାନେ ମଧ୍ୟାହ୍ନ ଭୋଜନ କରିବା ପରେ କାର୍ଯ୍ୟକ୍ରମ ସରିବା ପୂର୍ବରୁ ଘରକୁ ଫେରିଯିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି।
ସେ ଟୋଟାଲ ଡେଟା ତାମିଲନାଡୁର ଠିକାଦାରଙ୍କୁ ଦିଆଯାଇକି କମିଶନ ନିଆଯିବ। ଆଉ ବାକି ସବୁ କିଛି କଲେନି। ଖଣି ବି ଖାଇଲେ, ପାଣି ବି ଖାଇଲେ, ହେଲ୍ଥ ବି ଖାଇଲେ, ଏଜୁକେସନ ବି ଖାଇଲେ, ଯୋଉ ଜିନିଷ ଖାଇଲେ ତାର କିଛି ହିସାବ ନାହିଁ। ଏବେ ଛଟପଟ ହେଉଛନ୍ତି।
ଐତିହାସିକ ଯୋଜନା ମଧ୍ୟରେ ପରିଗଣିତ ହେଉଥିବା ଏହି ଆୟୁଷ୍ମାନ ଯୋଜନାରେ ଏଭଳି ଦୃଶ୍ୟକୁ ରାଜନୈତିକ ମହଲରେ ଚର୍ଚ୍ଚା ହେବା ଆରମ୍ଭ ହୋଇଗଲାଣି।